ଆଜି ଆମେ ଗାଁରୁ ପଳେଇ ଆସିଲୁ। ବାପା ମା ଅଛନ୍ତି, ଆମେ ନାନୀ ମୁଁ ପଳେଇ ଆସିଲୁ। ମୋର ଏପଟେ ଟିକେ କାମ ଥିଲା, ସେଥିପାଇଁ ଆମେ ନାନୀ ମୁଁ ପଳେଇ ଆସିଲୁ। ଆସି ଘରେ ଦେଖିଲା ବେଳକୁ କିଛି ବି ପରିବା ନାହିଁ, ରୋଷେଇ ପାଇଁ କିଛି ବି ସାମାନ ନାହିଁ। ତ ଏବେ ଆମେ ଟିକେ ମାର୍କେଟ ଯିବୁ, ମାର୍କେଟକୁ ଯାହାହେଲେ ପରିବା ନେଇକି ଆସିବା ପାଇଁ ପଡ଼ିବ। ଅଜା ବି ଯେହେତୁ ଆସିଛନ୍ତି, ତ ଦେଖିବା ମାର୍କେଟରୁ କ'ଣ ଆଣିବା। ମାର୍କେଟରୁ ଆମେ ଟୋଟାଲ ଏତିକି ସବୁ ପରିବା ନେଇକି ଆସିଲୁ। ମକା ଆଣିଛୁ।
240 ଟଙ୍କାର ଖର୍ଚ୍ଚ।
240 ଟଙ୍କାର ପରିବା ହେଉଛି ଏଇଟା, ଗୋଟେ ବ୍ୟାଗ୍ ବି ଫିଲ୍ଅପ୍ ନାହିଁ। ତରଭୁଜ ଗୋଟାକ 10 ଟଙ୍କା ନେଇଛି। ମକା ତିନିଟାକୁ 20 ଟଙ୍କା। କ'ଣ ଜମାନା ହେଲା!
ରୁମା କେତେ ଟଙ୍କା କହୁଥିଲା ଯେ ବାପା? କିଲୋଟା 60 ଟଙ୍କା।
ରୁମା କେଜି 60 ଟଙ୍କା, ଆମେ 40 ଟଙ୍କା ନେଇକି ଆସିଛୁ। ଆଉ ଏଟା ଛୁଇଁ ବିଡ଼ା ଗୋଟେ ଦେଖିପାରୁଥିବେ। ଏଇ ଛୁଇଁ ବିଡ଼ାଟା ହେଉଛି 20 ଟଙ୍କା। ଏଇ ଛୁଇଁ ବିଡ଼ା ହେଉଛି 20 ଟଙ୍କା। ଆଉ ଲଙ୍କା ଭାଗ ଆଣିଛୁ, 10 ଟଙ୍କାର ଲଙ୍କା ଆଣିଛୁ। କଲରା ଆଣିଛୁ। କଲରା କେଜି କେତେ ଅଛି? କଲରା କେଜି 60, ଆମେ ଅଧା କେଜି ଆଣିଛୁ 30 ଟଙ୍କାର। ଆଉ କାକୁଡ଼ି ଆଣିଛୁ। କାକୁଡ଼ି କେଜି 40 ଟଙ୍କା, ଆମେ ହାଫ୍ କେଜି ଆଣିଛୁ 20 ଟଙ୍କାର। ଆଉ ଭେଣ୍ଡି ଏଠି ଦେଖିପାରୁଥିବେ, ଦୁଇ ଭାଗ ଅଛି। ଏଇଟା ଆକ୍ଚୁଆଲି ଦେଶୀ ଭେଣ୍ଡିଟା ଆଉ ସେଇଟା ହାଇବ୍ରିଡ଼ଟା। ତ ଆମେ ସେଇଟା ଫାଷ୍ଟ ଆଣି ଆସିଥିଲୁ ହାଇବ୍ରିଡ଼ଟା, ପରେ ଯେତେବେଳେ ଆଉ ଥରେ ଦେଶୀ ଭେଣ୍ଡି ଦେଖିଲୁ, ଆଉ ଥରେ ନେଇ ଆସିଛୁ। ଆଉ କଦଳୀ ଏଠି କେତେଟା ଅଛି? ପାଞ୍ଚଟା କଦଳୀ। ପାଞ୍ଚଟା କଦଳୀକୁ 20 ଟଙ୍କା। ଆଉ ପୁରା ଚୁଇଁ ଚୁଇଁ।
ଭେଣ୍ଡିକା ଭାଜିଦେବା, କଲରା ଟିକେ ଚିପ୍ସ କରିଦେବା।
ଆଉ ସାଲାଡ଼ କରିବା, କାକୁଡ଼ି ବିଲାତି ଦହି ଦେଇକି। ତ ଏବେ ଏଠି ଆମର ଭେଣ୍ଡି ଭଜା ପୁରା ରେଡ଼ି ହେଇଗଲା।
ଆକ୍ଚୁଆଲି ଏଠି ଗୋଟେ ଆମେ ନୂଆ ଆଇଟମ୍ଟେ କରିବୁ ଭାବୁଛୁ ଏ ଅଣ୍ଡାକୁ ନେଇକି। ଏଠି ଫାଷ୍ଟ ରସୁଣ ଛେଚିକି ମୁଁ ନେଇଥିଲି, ତାକୁ ପକାଇ ଦେଇଛି। ତାପରେ ଲଙ୍କା ପକାଇଦେଲି, କଞ୍ଚା ଲଙ୍କା କାଟିକି ରସୁଣଟା ଛେଚିକି ନେଇଥିଲି। ତାପରେ ବେଶୀ ସମୟ ୟାକୁ ଭାଜିବାନି, ହାଲକା ଫ୍ରାଏ କରିବା। ତାପରେ ଟିକେ ଭାଜି ହେଇଗଲା ପରେ ଏହାକୁ ଆକ୍ଚୁଆଲି ସିମ୍ରେ ହିଁ ଭାଜିବା, ଗ୍ୟାସ୍ ସିମ୍ କରିକି। ତାପରେ ଟିକେ ଅଦା ଆଉ ଅଦା ରସୁଣ ଯେଉଁ ପେଷ୍ଟ ଥାଏ, ଅଦା ଛେଚା ଅଦା ଦେଲେ ଭଲ, କିନ୍ତୁ ଅଦା ଯେହେତୁ ନଥିଲା ମୁଁ ଅଦା ପେଷ୍ଟ, ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି। ବେଶୀ ଦେବେନି, ହାଲକା ପକାଇବେ। ୟା ଦେହରେ ତାପରେ ତାକୁ ଭଲସେ ଭାଜିଦେବା। ମନେ ରଖିବେ, ୟାକୁ ଭାଜିବା ସମୟରେ ଗ୍ୟାସ୍ ପୁରା ସିମ୍ କରିକି ହିଁ ଭାଜିବେ, ଜଳିଯିବ ନହେଲେ ସାଙ୍ଗେ ସାଙ୍ଗେ। ଆଉ ରସୁଣଟା ପଡ଼ିଛି, ଯେଉଁ ଅଦା ରସୁଣ ପେଷ୍ଟ ପଡ଼ିଲା, ଲୋ ଫ୍ଲେମ୍ରେ ହିଁ ଭାଜିବେ। ତାପରେ କାଟିକି ରଖିଥିଲି ଗୋଟେ ବଡ଼ ପିଆଜ, ତାକୁ ପକାଇଦେଲି। ପିଆଜକୁ ବି ବେଶୀ ସମୟ ଭାଜିବାନି, ଜଷ୍ଟ ଭାଜିକି ଛାଡ଼ିଦେବା। ଏହା ଟିକେ ଭାଜି ହେଲା ପରେ ୟା ଦେହରେ ଯେଉଁ ଚିଲି ସସ୍ ଟିକେ ପକାଇଦେବା, ହାଲକା ପକାଇବା।
ଟମାଟୋ ସସ୍ ଟିକେ ପକାଇବା। ଭଲ ଭାବେ ଭାଜିଦେବା ଟିକେ। ଲୁଣ ବେଶୀ ଦେବେନି, ଲୁଣ ହାଲକା ଦେବେ। ଯେହେତୁ ସସ୍ରେ ବି ଲୁଣ ପଡ଼ିଥାଏ ନା, ତ ଲୁଣ ଟିକେ ହାଲକା ଦେବେ। ଲୁଣ ଆଉ ହଳଦୀ ବି ଟିକେ ପକାଇବା। ଆକ୍ଚୁଆଲି ହଳଦୀଟା ଟିକେ ଆଗରୁ ଦେବାର ଥିଲା, ମୁଁ ଭୁଲି ଯାଇଥିଲି। ତ ପରେ ଦେଲେ ବି କିଛି ଅସୁବିଧା ନାହିଁ। ଟିକେ ଫ୍ରାଏ କରିଦେବା। ତାପରେ ଏଠି ମିଟ୍ ମସଲା ଟିକେ ପକାଇବା। ବେଶୀ ନାହିଁ, ସବୁଥିରୁ ଟିକେ ଅଳ୍ପ ଅଳ୍ପ ଦେବା।
ପ୍ୟାକେଟଟା ଦେଖିଦେନି, ମନେ ପକେଇ ନଥିଲି।
ତାପରେ ଆଉ କ'ଣ, ଆଉ ଟିକେ ଗରମ ମସଲା ବି ୟା ଦେହରେ ଦେଇଦେବା। ତାପରେ ଯେଉଁ ଅଣ୍ଡାକୁ ମୁଁ ସିଝେଇଥିଲି, ତାକୁ ପୁରା ଚକଟି ଦେଇଛି। ଚକଟି ଦେଲା ପରେ, ଚକଟିକି ରଖିଥିଲି ତାକୁ। ତାପରେ ସେ ଅଣ୍ଡାକୁ ୟା ଦେହରେ ପକାଇବା। ତାପରେ ଭଲ ଭାବରେ ୟାକୁ ସେ ମସଲା ସହିତ ମିଶାଇଦେବା। ୟାକୁ ବି ବେଶୀ ସମୟ ଭାଜିବାନି, ବେଶୀ ହାଲକା ଟିକେ ଫ୍ରାଏ କରିବା। ଆକ୍ଚୁଆଲି ଏଇଟା ଭାଜିବା, ଠିକ୍ ଭାଜି ଆସିବା ଟାଇମ୍ରେ ୟା ଦେହରେ ଆଉ ଟିକେ କ'ଣ କଞ୍ଚା ପିଆଜ ଟିକେ ପକାଇଦେଲେ ବି ଆଉ ଟିକେ ଭଲ ହୁଏ। ମୁଁ କାଟି ନଥିଲି ତ ଦେଇନି ଆଉ। ଏବେ ହେଇଗଲା। ଏବେ ରେଡ଼ି ହେଇଗଲା। ତ ଏବେ ଆମର ଏଗ୍ ମସଲା ସସ୍ ରେଡ଼ି ହେଇଗଲା। ୟାକୁ ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗେ।